ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ନୀତିବାଣୀ ଶ୍ଳୋକ 10 ପଢ଼ିବାକୁ ଯାଉଛେ। ସର୍ବପ୍ରଥମେ ଆମେ ଶ୍ଲୋକଟିକୁ ଉଚ୍ଚାରଣ କରି, ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିବା। ଅକୃତ୍ୟଂ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗେପି ସଂସ୍ଥିତେ, ନ ଚ କୃତ୍ୟଂ ପରିତ୍ୟାଜ୍ୟମେଷ ଧର୍ମଃ ସନାତନଃ। ତେବେ ସନ୍ଧି ବିଚ୍ଛେଦ ଜାଣିନେବା। ପ୍ରାଣ ତ୍ୟାଗେପି, ପ୍ରାଣ ତ୍ୟାଗେ ଯୁକ୍ତ ଅପି, ପରିତ୍ୟାଜ୍ୟମେଷ, ପରିତ୍ୟାଜ୍ୟମ ଯୁକ୍ତ ଏଷ, ନୈବ, ନ ଯୁକ୍ତ ଏବ। ଏଇ ତିନୋଟି ସନ୍ଧି ବିଚ୍ଛେଦ ଥିଲା। ଏବେ ଅର୍ଥ ଜାଣିନେବା। ଅକୃତ୍ୟଂ ଅକାର୍ଯ୍ୟ ବା ଅକରଣୀୟ, ଯାହା କରିବା ଅନୁଚିତ ତାକୁ ଅକରଣୀୟ କାର୍ଯ୍ୟ କହିବା। ନୈବ, ନ ଯୁକ୍ତ ଏବ ନୈବ। ନୈବ କର୍ତ୍ତବ୍ୟମ, କର୍ତ୍ତବ୍ୟମ ମାନେ କରିବା ଉଚିତ, ନୈବ କର୍ତ୍ତବ୍ୟମ ମାନେ କେବେ ହେଲେ ହିଁ କରିବା ଉଚିତ ନୁହେଁ। ପ୍ରାଣ ତ୍ୟାଗେପି, ପ୍ରାଣ ଛାଡ଼ିଗଲେ ମଧ୍ୟ, ସଂସ୍ଥିତେ ମୃତ୍ୟୁକୁ ବୁଝାଉଛି, ନ ନାସ୍ତି ସୂଚକ ପଦ, ଚ ଓ, କୃତ୍ୟଂ କରିବା ଉଚିତ ବା କରଣୀୟ, ପରିତ୍ୟାଜ୍ୟମ ପରିତ୍ୟାଗ କରିବା ଉଚିତ, ଏଷ ମାନେ ଏହା, ଧର୍ମ ମାନେ ବେଦାନୁମୋଦିତ କର୍ମ ବା ଧର୍ମ ମଧ୍ୟ ଆମେ କହିପାରିବା, ସନାତନ, ସନାତନ ମଧ୍ୟ କହିପାରିବା, ତାକୁ ଶାଶ୍ୱତ ମଧ୍ୟ କହିପାରିବା। ତେବେ ଏହାର ଅନ୍ୱୟ ଜାଣିନେବା, ମାନେ ଏହାକୁ ଆମେ କେଉଁଭଳି ଭାବରେ ଅର୍ଥ କରିବା ତାକୁ ସେଇଭଳି ସଂସ୍କୃତରେ ସଜେଇକି ଲେଖିନେବା। ପ୍ରାଣ ତ୍ୟାଗେ ଅପି ସଂସ୍ଥିତେ ଅକୃତ୍ୟଂ ନୈବ କର୍ତ୍ତବ୍ୟಂ, କୃତ୍ୟଂ ନ ଚ ପରିତ୍ୟାଜ୍ୟମ୍, ଏଷଃ ସନାତନଃ ଧର୍ମଃ। ଅର୍ଥାତ୍ ପ୍ରାଣ ସଙ୍କଟରେ ପଡ଼ି ମୃତ୍ୟୁ ହେଲେ ମଧ୍ୟ ଅକୃତ୍ୟଂ ଯାହା କରିବା ବା ଅକରଣୀୟ ବା କରଣୀୟ ନୁହେଁ ତାହା କଦାପି କରିବା ଉଚିତ ନୁହେଁ। ଯାହା କରଣୀୟ ତାହା ପରିତ୍ୟାଗ କରିବା ଅନୁଚିତ। ଏହା ହେଉଛି ଶାଶ୍ୱତ ଧର୍ମ। ଏହା ବେଦ ଅନୁମୋଦିତ ସନାତନ ଧର୍ମ ଅଟେ। ତେବେ ଏହି ଶ୍ଲୋକଟିକୁ ପରୀକ୍ଷାରେ ଆସିବା ପାଇଁ କୋଶ୍ଚିନ୍ କ'ଣ ଆସିପାରେ? ତେବେ କୋଶ୍ଚିନ୍ ଆମ ପାଇଁ ଏଇଭଳି ହେବ, ସନାତନ ଧର୍ମ କହ, ଅର୍ଥାତ୍ ସନାତନ ଧର୍ମ କ'ଣ ବା ସନାତନ ଧର୍ମ କାହାକୁ କୁହାଯାଏ? ତେବେ ପରୀକ୍ଷାରେ ଯଦି ଆସିବ ସନାତନ ଧର୍ମ କାହାକୁ କୁହାଯାଏ, ଆମେମାନେ ନିଶ୍ଚିତ ରୂପରେ ଲେଖିପାରିବା ଯେ ପ୍ରାଣ ସଙ୍କଟରେ ପଡ଼ି ମୃତ୍ୟୁ ହେଲେ ମଧ୍ୟ ଯାହା ଅକାର୍ଯ୍ୟ ବା କରଣୀୟ ନୁହେଁ ତାହା କଦାପି କରିବା ଉଚିତ ନୁହେଁ। ଯାହା କରଣୀୟ ତାହା ପରିତ୍ୟାଗ କରିବା ଅନୁଚିତ। ଏହା ହିଁ ସନାତନ ଧର୍ମ ବା ଏହା ହିଁ ଶାଶ୍ୱତ ଧର୍ମ ବା ଏହା ବେଦ ଅନୁମୋଦିତ। ଠିକ୍ ଅଛି। ତେବେ ପିଲାମାନେ, ମୋର ପାଠପଢ଼ା ଯଦି ତୁମମାନଙ୍କୁ ଭଲ ଲାଗୁଥିବ ତେବେ ନିଶ୍ଚିତ ରୂପେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ କମେଣ୍ଟ ଦେବ। ଯଦି କିଛି ଅବୁଝା ଥାଏ ତେବେ ତାହା ମଧ୍ୟ ମୋତେ ଜଣାଇବ। ଧନ୍ୟବାଦ।